Welcome friends, ଆଜି ଆମେ ଗୋଟେ ନୂଆ ସିରିଜ୍ ଆରମ୍ଭ କରିବା। ଏଥିରେ ଇତିହାସର ପ୍ରତ୍ୟେକ ଫେମସ୍ ବା ମହାପୁରୁଷମାନଙ୍କ ବିଷୟରେ ଆମେ ଆଲୋଚନା କରିବା, ଇଣ୍ଡିଭିଜୁଆଲି ଜଣ ଜଣଙ୍କ ବିଷୟରେ, ଯାହାଦ୍ୱାରା କି ଆପଣଙ୍କର ଇତିହାସ ବିଷୟ ବହୁତ ଷ୍ଟ୍ରଙ୍ଗ ହୋଇପାରିବ। ସେହିପରି ଆଜି ଆମେ ଆଲୋଚନା କରିବା ଆନି ବେଶାନ୍ତଙ୍କ ବିଷୟରେ। ସେ କ'ଣ ସବୁ କରିଛନ୍ତି ସେ ବିଷୟରେ ଜାଣିବା। ଆନି ବେଶାନ୍ତଙ୍କର ଜନ୍ମ ମୁଖ୍ୟତଃ ହୋଇଥିଲା କେବେ ନା 1847, ମନେ ରଖନ୍ତୁ, ଲଣ୍ଡନଠାରେ। ଆନି ବେଶାନ୍ତ ଜନ୍ମଗ୍ରହଣ କରିଥିଲେ 1847 ମସିହା ଏବଂ ଲଣ୍ଡନଠାରେ ଏବଂ ମୃତ୍ୟୁବରଣ ହୋଇଥିଲା ତାଙ୍କର 1933 ମସିହାରେ। କାରଣ ଆନି ବେଶାନ୍ତର ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ପ୍ରଥମ ଭାରତୀୟ ମହିଳା ଭାବେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଥିଲେ ଆନି ବେଶାନ୍ତ। ଏଇଟା କେତେ ଥର ଏକ୍ଜାମରେ ଆସିଛି ଠିକ୍ ନାହିଁ, ମନେ ରଖନ୍ତୁ। ଆନି ବେଶାନ୍ତ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଥିଲେ ବା ସଭାପତି ଥିଲେ। କେବେ ନା 1917 ମସିହା ଜାତୀୟ କଂଗ୍ରେସ ଅଧିବେଶନରେ ଆନି ବେଶାନ୍ତ କଂଗ୍ରେସର ସଭାପତିତ୍ୱ କରିଥିଲେ। ସେ ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଭାରତରେ ପ୍ରଥମେ ହୋମ୍ ରୁଲ୍ ମୁଭମେଣ୍ଟ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ନା ବାଲ ଗଙ୍ଗାଧର ତିଲକ ଏବଂ ଆନି ବେଶାନ୍ତ ଭାରତରେ ହୋମ୍ ରୁଲ୍ ମୁଭମେଣ୍ଟ ଏ ଦୁଇ ଜଣ ଷ୍ଟାର୍ଟ କରିଥିଲେ। କେବେ ନା ସେପ୍ଟେମ୍ବର 16, 1916। ମନେ ରଖନ୍ତୁ, ସେପ୍ଟେମ୍ବର 16, 1916 ମସିହାରେ ଆନି ବେଶାନ୍ତ କ'ଣ କରିଥିଲେ ନା ଭାରତରେ ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ କରିଥିଲେ। ସେହିପରି ସେ ଭାରତରେ ଥିଓସୋଫିକାଲ ସୋସାଇଟି ପ୍ରତିଷ୍ଠା କରିଥିଲେ। କିଏ ନା ଆନି ବେଶାନ୍ତ ଭାରତରେ ଥିଓସୋଫିକାଲ ସୋସାଇଟି ପ୍ରତିଷ୍ଠା କରିଥିଲେ। ଥିଓସୋଫିକାଲ ସୋସାଇଟିଟା ପ୍ରଥମେ ଆମେରିକାରେ ପ୍ରତିଷ୍ଠା ହେଇଥିଲା। ଆନି ବେଶାନ୍ତ ଏହାର ଜଣେ ସଦସ୍ୟ ଥିଲେ ଏବଂ ସେ ଭାରତରେ ଏହାର ପ୍ରତିଷ୍ଠା କରିଥିଲେ। ସେ ଭାରତରେ ଜାତୀୟ କଂଗ୍ରେସର ଅଧ୍ୟକ୍ଷତା କରିଥିଲେ। କେବେ ନା 1917 ମସିହାରେ କୋଲକାତା ଅଧିବେଶନରେ। ମନେ ରଖନ୍ତୁ, 1917 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ କୋଲକାତା ଅଧିବେଶନ ହୋଇଥିଲା, ସେଥିରେ କ'ଣ କରିଥିଲେ ନା ଆନି ବେଶାନ୍ତ ପ୍ରଥମ ମହିଳା ଭାବରେ ଜାତୀୟ କଂଗ୍ରେସର ଅଧ୍ୟକ୍ଷତା କରିଥିଲେ। ଏଇଟା ମନେ ରଖି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ସେହିପରି ଫେମସ୍ ନ୍ୟୁଜ୍ ପେପର, ଆନି ବେଶାନ୍ତଙ୍କ ପ୍ରମୁଖ ସମ୍ବାଦପତ୍ର କ'ଣ ନା ନ୍ୟୁ ଇଣ୍ଡିଆ, କମନୱେଲ୍ଥ, ୟଙ୍ଗ ଇଣ୍ଡିଆ। ଏଇ ତିନୋଟି ସମ୍ବାଦପତ୍ର ଆନି ବେଶାନ୍ତ ପ୍ରତିଷ୍ଠା କରିଥିଲେ। କ'ଣ ନା ନ୍ୟୁ ଇଣ୍ଡିଆ, କମନୱେଲ୍ଥ, ୟଙ୍ଗ ଇଣ୍ଡିଆ, ଏ ତିନୋଟି ହେଉଛି ଆନି ବେଶାନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ତିନୋଟି ସମ୍ବାଦପତ୍ର। ନେକ୍ସଟ, ଆନି ବେଶାନ୍ତ ପ୍ରଥମେ କମନୱେଲ୍ଥ ଶବ୍ଦ ପ୍ରଚଳନ କରିଥିଲେ। ଏଇଟା ମଧ୍ୟ ମନେ ରଖନ୍ତୁ, କମନୱେଲ୍ଥ ଶବ୍ଦଟା ପ୍ରଥମେ ଆନି ବେଶାନ୍ତଙ୍କ ଦ୍ୱାରା ପ୍ରଚଳନ ହୋଇଥିଲା, କମନୱେଲ୍ଥ ଶବ୍ଦ। ଏଇଟା ବି ଇମ୍ପୋର୍ଟାଣ୍ଟ। ଆନି ବେଶାନ୍ତଙ୍କୁ କେବେ ଗିରଫ କରାଯାଇଥିଲା ନା 1917 ମସିହାରେ। ମନେ ରଖନ୍ତୁ, ଆନି ବେଶାନ୍ତଙ୍କୁ 1917 ମସିହାରେ ପ୍ରଥମ ଥର ପାଇଁ ଗିରଫ କରାଯାଇଥିଲା। ସେହିପରି ଆନି ବେଶାନ୍ତ ଲୋଟସ୍ ଗୀତ ପ୍ରଚଳନ କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆନି ବେଶାନ୍ତ କ'ଣ କରିଥିଲେ ନା ଲୋଟସ୍ ଗୀତ ପ୍ରଚଳନ କରିଥିଲେ। କେବେ ନା ଲୋଟସ୍ ସଙ୍ଗ କାହା ଦ୍ୱାରା ପ୍ରଚଳିତ ହୋଇଥିଲା? ଆନି ବେଶାନ୍ତଙ୍କ ଦ୍ୱାରା। ଏଇଟା ବି ମନେ ରଖିବେ। ସେ ଗୀତାକୁ ଇଂରାଜୀ ଭାଷାରେ ରୂପାନ୍ତରିତ କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍। ଗୀତାକୁ ଇଂରାଜୀ ଭାଷାରେ କିଏ ରୂପାନ୍ତରିତ କରିଥିଲେ ନା ଆନି ବେଶାନ୍ତ କରିଥିଲେ। ଏଇଟା ବି ମନେ ରଖନ୍ତୁ। ସେ ଥିଓସୋଫିକାଲ ସୋସାଇଟିର ଅଧ୍ୟକ୍ଷ ଥିଲେ। କେବେ ନା 1907ରୁ 1933 ମସିହା ପର୍ଯ୍ୟନ୍ତ। ମନେ ରଖନ୍ତୁ, ଆନି ବେଶାନ୍ତ 1907ରୁ 1932 ଯାଏଁ, 1907ରୁ 1933 ଯାଏଁ ଥିଲେ। କ'ଣ ନା ଆନି ବେଶାନ୍ତ ଥିଓସୋଫିକାଲ ସୋସାଇଟିର ସଭାପତି ଥିଲେ, ଭାରତର ଯେଉଁ ଥିଓସୋଫିକାଲ ସୋସାଇଟି ଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ଏହାର PDF ପାଇବା ପାଇଁ। Thanks for watching, take care, bye bye.